ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ପେନସନ୍ ରିଲେଟେଡ୍ ଆଜି ଗୋଟେ ଇନଫର୍ମେସନ୍ ଦେବି। ଲେଟରଟି ଆପଣମାନେ ସମସ୍ତେ ଦେଖିପାରୁଥିବେ ମୋ ସମ୍ମୁଖରେ ଯେଉଁଟା ଅଛି। ତ ଆପଣ ଦେଖିପାରୁଛନ୍ତି, ଦୂରଭାଷା ନମ୍ବର ଦେଖିପାରୁଛନ୍ତି, ଟେଲିଫୋନ୍ ନମ୍ବର, ଫ୍ୟାକ୍ସ ଦ୍ୱାରା, ଇମେଲ୍ ଦ୍ୱାରା ସବୁଥିରେ ପଠାଇ। ପତ୍ର ସଂଖ୍ୟା ବା ଲେଟର ନମ୍ବର ଆପଣ ଦେଖିବେ 35214। ତାରିଖ ଦେଖିପାରୁଛନ୍ତି 22/11/2024। ମନୋଜ ଆହୁଜା, ଆପଣ ଆଇଏଏସ୍ ଦେଖିପାରିବେ, ଚିଫ୍ ସେକ୍ରେଟାରୀ ଓଡ଼ିଶା। ନେକ୍ସଟ ଆପଣ ଦେଖିବେ ପ୍ରାପ୍ତେଶ ଯେଉଁ ଅଛି, ଆପଣମାନେ ଦେଖିପାରିବେ ଏଠି ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ ପଠାଇଛି। ବିଷୟ କ'ଣ ଅଛି? ବିଷୟ ଅଛି ଆପଣଙ୍କର ସରକାରୀ କର୍ମଚାରୀଙ୍କୁ ଅବସର ଗ୍ରହଣ ଦିବସ ଦିନ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ ସମ୍ପର୍କରେ, ସେଇ ବିଷୟରେ ରିଲେଟେଡ଼ ହିଁ ଅଛି। ତାପରେ ଆପଣ ଯେତେବେଳେ ଆଗକୁ ଯିବେ, ଏଠି ଆପଣମାନେ ଦେଖିପାରିବେ, ମହାଶୟ ମହାଶୟା, ଆପଣମାନେ ଅବଗତି ଅଛନ୍ତି ଯେ ସରକାରୀ କର୍ମଚାରୀଙ୍କୁ ଅବସର ଗ୍ରହଣ ଦିବସରେ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ କରିବା ପାଇଁ ପୂର୍ବରୁ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ କେତେକ କ୍ଷେତ୍ରରେ ଏହା ସଠିକ୍ ଭାବରେ ପାଳନ ହେଉନଥିବାର ଦୃଷ୍ଟିକୁ ଆସୁଛି। ଠିକ୍ ଅଛି। ନେକ୍ସଟ ଆପଣମାନେ ଦେଖିବେ, ନେକ୍ସଟ ପଏଣ୍ଟରେ ଦେଖିବେ, ତେଣୁ ଓଡ଼ିଶା ସିଭିଲ୍ ସର୍ଭିସ ପେନସନ୍ ନିୟମ 1992 ଓ ଏହି ବିଭାଗ ପତ୍ର ସଂଖ୍ୟା 4028 ତା 12/12/2019 ରିଖ ଏକ କିତା ନକଲ ସଂଲଗ୍ନ କରାଗଲା ଅନୁସାରେ ସମସ୍ତ ଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ସେମାନଙ୍କର ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ ପାଇଁ ଫଳପ୍ରସୂ ପଦକ୍ଷେପ ନେବା ନିମନ୍ତେ ନିଜର ବିଭାଗ ତଥା ନିଜ ବିଭାଗ ଅଧୀନସ୍ଥ ସମସ୍ତ ବିଭାଗୀୟ ମନ୍ତ୍ରୀ ତଥା ପେନସନ୍ ମଞ୍ଜୁର କରୁଥିବା ଅଧିକାରୀମାନଙ୍କୁ ପୂର୍ଣ୍ଣ ଅବଗତି ନିମନ୍ତେ ଅନୁରୋଧ କରାଯାଉଛି। ନେକ୍ସଟ ଯଦି ଆପଣମାନେ ଯିବେ, ଯଦି କୌଣସି ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଥବା ଭିଜିଲାନ୍ସ ମକଦ୍ଦମା ଥାଏ, ଯେମିତିକି ଆପଣମାନେ କେଉଁଥିରେ ଧରା ପଡ଼ିଛନ୍ତି କି କ'ଣ ହେଇଛି, ଯାହା ବି ଆପଣଙ୍କର ଇନଭେଷ୍ଟିଗେସନ୍ ଆପଣ ଚାଲିଥିବ, ତେବେ ସମ୍ପୃକ୍ତ କର୍ମଚାରୀଙ୍କ ଅବସର ଗ୍ରହଣ ଯଥେଷ୍ଟ ପୂର୍ବରୁ ତାହାର ଫଇସଲା କରିବା ପାଇଁ ସମ୍ପୃକ୍ତ ବିଭାଗ କାର୍ଯ୍ୟାଳୟ ମୁଖ୍ୟଙ୍କ ସ୍ତରରେ ପଦକ୍ଷେପ ଗ୍ରହଣ କରିବାକୁ ଏକାନ୍ତ ଆବଶ୍ୟକ। ଏଇଟା ବି ସତ କଥା। କିଏ ବି ମିଛରେ ଫସିଯାଉଛି, ସତରେ ଫସି, ଯାହା ବି ଥାଉ, ଇନଭେଷ୍ଟିଗେସନ୍ ସେଇ ଆପଣ ରିକ୍ରୁଟମେଣ୍ଟ ଚାଲିଥିବା ବେଳେ ହିଁ ଶେଷ ହେଇଯିବାଟା ବହୁତ ଭଲ କଥା। ତାପରେ ହେଉଛି ପେନସନ୍ ଟାଇମ୍ରେ ଯେଉଁଟା, ସେଟା ବହୁତ ହିଁ ଦୁଃଖଦାୟକ। ନେକ୍ସଟ ଆପଣ ଦେଖିବେ, ଏହି ପରିପ୍ରେକ୍ଷୀରେ ସୂଚିତ କରାଯାଉଛି, ମାନବିକତା ତଥା ଉତ୍ତମ ପ୍ରଶାସନ ଦୃଷ୍ଟିକୋଣରୁ ଅବସର ଦିବସର ସମସ୍ତ ଅବସରପ୍ରାପ୍ତ ଯୋଗ୍ୟ କର୍ମଚାରୀଙ୍କୁ ପୂର୍ଣ୍ଣାଙ୍ଗ ପେନସନ୍ ଦେବା ସୁନିଶ୍ଚିତ କରିବେ ଏବଂ ଏହା ସମ୍ପୃକ୍ତ ଅଧିକାରୀଙ୍କ ଦକ୍ଷତା ମାପକାଠିର ପରିଚାୟକ ହେବ। ନେକ୍ସଟ ଲାଷ୍ଟ ଦେଖିବେ, ପୁନଶ୍ଚ ପ୍ରତ୍ୟେକ ମାସର ଅବସର ଗ୍ରହଣ କରୁଥିବା ସରକାରୀ କର୍ମଚାରୀଙ୍କ ମଧ୍ୟରୁ କେତେ ଜଣଙ୍କ ଅବସର ଦିବସରେ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ କରାଯାଇଛି, ତାର ତଥ୍ୟ ସମ୍ପୃକ୍ତ ଅଧିକାରୀମାନେ ପରବର୍ତ୍ତୀ ମାସର 7 ତାରିଖ ସୁଦ୍ଧା ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗରେ ସ୍ୱତନ୍ତ୍ର ଶାସନ ସଚିବଙ୍କୁ, ଯେଉଁ ଆପଣ ମେଲ୍ ଆଇଡି ଦେଖିପାରୁଛନ୍ତି, ଏଥିରେ ମେଲ୍ ଦ୍ୱାରା ନିମ୍ନ ସ୍ୱାକ୍ଷରିକ ଅବଗତି ନିମନ୍ତେ ପ୍ରେରଣ କରିବେ। ବୁଝିହେଲା? ଏହା ଅତ୍ୟନ୍ତ ଜରୁରୀ ଅଟେ। ଆପଣଙ୍କ ବିଶ୍ୱସ୍ତ ମାନସ ଓଝା, ମୁଖ୍ୟ ଶାସନ ସଚିବ। ତେଣୁ ଏଇଟା ଯଦି କହିବେ, ଆପଣମାନଙ୍କ ପାଇଁ ବହୁତ ହିଁ ପଜିଟିଭ୍ ଏ ଲେଟରରେ ଆପଣ ଦେଖିପାରୁଛନ୍ତି ଏବଂ ବହୁତ ବେନିଫିଟ୍, ଆଉ ଏଇଟା ଆବଶ୍ୟକତା ବି ଅଛି। କାରଣ ଜଣେ ଜବ୍ କରିଥିବ, ତାର ଯଦି କହିବା ଜୀବନ ଯାକର ପରିଶ୍ରମ ସେଇଠି ଦେଲା, ତାପରେ ଯଦି ପେନସନ୍ ଠିକ୍ ଟାଇମ୍ରେ ମିଳିପାରୁନି, ତ ଏଇଟା ବହୁତ ବଡ଼ ଦୁଃଖଦାୟକ କଥା। ତ ଏତିକି ଅପଡ଼େଟ୍ ଆପଣ ସମସ୍ତେ ପାରିବ। ଆପଣ ମତାମତ ନିଶ୍ଚିତ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଏମିତି ଏଜୁକେସନାଲ୍ ରିଲେଟେଡ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। Thank you.